ଆରମ୍ଭ ହେଲା ସୋହେଲା ବ୍ଲକ କୁଚିପାଲିର ପ୍ରସିଦ୍ଧ ମାଁ ଶ୍ୟାମାକାଳୀ ପୂଜା ଓ ଜୁଗାର ଯାତ୍ରା ମହୋତ୍ସବ। କୋଭିଡ ପ୍ରଭାବର 2 ବର୍ଷ ପରେ ପୁଣି ଏକାଠି ହୋଇଛନ୍ତି ହିନ୍ଦୁ, ମୁସଲିମ, ଶିଖ ଏଭଳି ବିଭିନ୍ନ ସମ୍ପ୍ରଦାୟର ଭକ୍ତ ଓ ଶ୍ରଦ୍ଧାଳୁ। ମା କାଳୀଙ୍କ ପୂଜା ମହୋତ୍ସବରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଇତ୍ୟାଦି ସମ୍ପ୍ରଦାୟର ଭକ୍ତ ସାମିଲ ହୋଇ ଦେବୀ ଶ୍ୟାମାକାଳୀଙ୍କ କରୁଛନ୍ତି ଉପାସନା। 1985 ମସିହାରୁ ପ୍ରଥମେ ବରଗଡ଼ ଜିଲ୍ଲା ଅନ୍ତର୍ଗତ କୁଚିପାଲି ଗ୍ରାମବାସୀ ଜୀବ ପ୍ରତି ଦୟାଭାବ ରଖି ପଶୁ ବଳିକୁ ନାପସନ୍ଦ କରି ଦେବୀ ମାଙ୍କୁ କାଳୀଙ୍କୁ 21 ତାମ୍ବି ଧାନରେ ପ୍ରସ୍ତୁତ ଲିଆ ଓ ଗୁଡ଼ରେ ତିଆରି ଜୁଗାର ଭୋଗ ମାଙ୍କୁ ଅର୍ପଣ କରି ଏକ ଯୁଗାନ୍ତକାରୀ ଇତିହାସ ସୃଷ୍ଟି କରିଛନ୍ତି।
କୁଚିପାଲି ଜୁଗାର ଯାତ୍ରା ଲୋକ ମହୋତ୍ସବ କମିଟିର ସଭାପତି କୃଷ୍ଣଧର ପଣ୍ଡା। ଆଜି ଆମର ସୁପ୍ରସିଦ୍ଧ ଜୁଗାର ଯାତ୍ରା, ଯେନ୍ଟାକି ବଲି ପ୍ରଥାକେ ଉଚ୍ଛେଦ କରବାର୍ ଲାଗି ଏକ ଭିନ୍ନ ଏକ ପ୍ରୟାସ। ଆଜି ଜୁଗାର ଯାତ୍ରାରେ ଆମର ଆଞ୍ଚଳିକ 25ଟି ଦଳ ଆସି, 2000 ଉର୍ଦ୍ଧ୍ୱ 25ଟି ଦଳ ଆସି ନୃତ୍ୟ ପରିବେଷଣ କରି ଜୁଗାରକୁ ପରିକ୍ରମା କରି ମାଙ୍କ ପାଖରେ ଅର୍ପଣ କରିବେ। ଆଜି ଆମ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କର ଭାଇଚାରାର ପର୍ବ। ଏହି ପର୍ବରେ ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଜୁଗାର ଦେଉଛନ୍ତି। ଆମର ଏଇଥର ଅତି ଖୁସିର କଥା, ୟୁରୋପରୁ, ନେଦରଲ୍ୟାଣ୍ଡରୁ ଏକ ଜୁଗାର ଆସିଛି। ଆଉ ଓଡ଼ିଶା ତଥା ଓଡ଼ିଶା ରାଜ୍ୟ ବାହାରୁ ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପାଟନା, ପଟିଆଲା ଆଦିରୁ ମଧ୍ୟ ଜୁଗାର ଆସିକିରି ପହଞ୍ଚିଛି ମାଙ୍କ ପାଖରେ।
ସାର୍, ଏଠି ଜୁଗାର ଯାତ୍ରାଟା କେବେନୁ ଷ୍ଟାର୍ଟ ହେଲା?
ଜୁଗାର ଯାତ୍ରା ଏ ବର୍ଷ 38 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। 1985 ସାଲରୁ ଜୁଗାର ଯାତ୍ରା ଆମର ଆରମ୍ଭ ହୋଇଥିଲା। ଆମର ପୂର୍ବଜମାନେ ଜୁଗାର ଯାତ୍ରା 1900 ବଲି ପ୍ରଥାକେ ଉଚ୍ଛେଦ କରବାର୍ ଲାଗି ମାକେ ଚାଷୀ ଅର୍ଜିତ ଜିନିଷରୁ ମାକୁ ଅର୍ପଣ କରିକି ଶାନ୍ତି କରବାର୍ ଲାଗି ଜୁଗାର ଯାତ୍ରାର ପ୍ରୟାସ କରିଥିଲେ।
ଧନ୍ୟବାଦ। ହଁ ସାର୍, ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସାହ। ମୁଇଁ ସ୍ୱର୍ଗତ ଶ୍ରୀବତ୍ସ ସାଙ୍କର ପୁଅ, ଯିଏକି ପହଲା ଆମର ଜୁଗାରଟା ଆରମ୍ଭ କରିଥିଲେ 1985 ମସିହାରେ। ସେତ୍କି ବେଲେ ବୁଦ୍ଧିଜୀବୀମାନେ ଚିନ୍ତା କଲେ ଯେ ତାମାନେ ଆମର ବଲି ପ୍ରଥାକେ ଉଚ୍ଛେଦ କରିକିରି କେନ୍ତାକରି ଆମେ ବଲି ପ୍ରଥାକେ ବନ୍ଦ କର୍ମା। ଆଉ ସେଥିପାଇଁ ଚିନ୍ତା କରି ଗୋଟେ ଜୁଗାରଟେ ଦେବାର୍ ଲାଗି, ଆଉ ସେ ଜୁଗାରଟା ମୋର ବାପା ଦେଇଥିଲେ ପହଲା। ତ ସେତ୍କି ଦିନ ଏଇଟା ଆମର ପ୍ରଥା ଚାଲି ହେଇଛେ। ଆଉ ସେତ୍କି ଦିନ ଏଇଟା ଆମର ଘରର ପରମ୍ପରା ଏଇଟା ଚାଲି ହେଇଛେ। ସେତ୍କି ଦିନ ଆମେ ଦଉଛୁ। ଆଉ ବଲି ପ୍ରଥାଟା ସେତ୍କି ଦିନ ଆମ ବନ୍ଦ ବି ହେଲାନ। ଆଉ ଜୁଗାର ଦିଆହେଉଛି 21 ତାମିର ଆମର ଲିଆରେ ମାଠିଏ ଗୁଡ଼ ମିଶା ହେସି। ଆଉ ସେଥିରେ ଏଇଟା 6 ଫୁଟ ପ୍ରାୟ ଉଚ୍ଚା, ମୋର ପଛଆଡ଼େ ଦେଖୁଛନ୍ ଆପଣ, ସେ ଜୁଗାରଟା ଦିଆହେସି। ତ ଏଇ ପରମ୍ପରା ସେତ୍କି ଦିନ ଚାଲି ହେଉଛି। ଆଉ ଏଇଟା ଦେଖିକିରି ଆମର ଅଞ୍ଚଳବାସୀ ସବୁଆଡ଼େ ବି ଶିଖିଲେନ। ଇଏ ଆମର ଜୁଗାର ଯାତ୍ରାକେ ଦେଖିକିରି ସେନ ବି ବଲି ପ୍ରଥା ବନ୍ଦ ହେଇ ବସିଲାନ, ଆଉ ସେନ ବି ଜୁଗାର ଦେଇ ବସିଲେନ। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗ୍ସି ଯେ ବଲି ପ୍ରଥା ଆମେ ଯେନ୍ ଆରମ୍ଭ କରିଥିଲା, ଯେନ୍ ଉଦ୍ଦେଶ୍ୟ ନେଇକରି, ସେଟା ଇହାଦେ ପୂରଣ ହେଲା ବୋଲିକି ବହୁତ ଖୁସି ଲାଗ୍ସି।
ଧନ୍ୟବାଦ। ହଁ ଭଉଣୀ, ତମର ପରିଚୟଟା ଟିକେ ଦିଅ ପହିଲା।
ମୋ ନାଁ ସାଇନାସ୍ମିତା ସାଏ। ମୁଇଁ ଶ୍ରୀବତ୍ସ ସାର୍ଙ୍କର ନାତି। ବେଲେ ଏଇଟା ଆମେ ତପନା ଏଇଟା ମୂଲ କରିଥିଲେ ଜୁଗାର ଯାତ୍ରାଟା। ମାଙ୍କୁ ସେ ବଳି ଦଉଥିଲେ ତ ବେଲେ ସେଥିର ଲାଗି ସେଟାକେ ସେ ପ୍ରଥାକେ ବନ୍ଦ କରି କରି ଆମେ ଧାନରୁ ସେ ତାଙ୍କୁ ପ୍ରସାଦ ଦେବାର୍ ଲାଗି ଏଇଟା ଆମେ ଇଥର ଲାଗି ଜୁଗାରଟା ସେମାନଙ୍କୁ ଦଉଛୁ ମାଙ୍କୁ।
ଏଇଟା କେତେ ବର୍ଷ ହେଲାନ ଦେଇ ଆସୁଛ? ଏଇଟା କେତେ ବର୍ଷ ହେଲାନ ଦେଇ ଆସୁଛ?
ସାଲ କହିଦିଅ, ସାଲ ଷ୍ଟାର୍ଟିଂ କହିଦିଅ।
କେବେଠୁ ଷ୍ଟାର୍ଟ ହେଇଥିଲା?
ଏଇଟା 1985 ମସିହାରୁ ଏଇଟା 2022 ଏଇଟା ଚାଲିଛି। ଆଉ ଏନ୍ତା ଏଇଟା ଚାଲିଥିବା ବି ସବୁ ବର୍ଷ। ଆଉ ଏଇ ପ୍ରଥାକେ ଆମେ ସବୁଦିନ ଏନ୍ତା ମା କାଳୀଙ୍କୁ ଏଇ ପ୍ରଥା ଲାଗି ଏନ୍ତା ଜୁଗାର ଅର୍ପଣ କରୁଥିମୁ ଏନ୍ତା।
ଯେନ୍ ଜୁଗାର ଦଉଛ, କେତେ ଖୁସି ଲାଗୁଛି?
ଜୁଗାର ଦଉଛୁ ବେଲେ ବହୁତ ଖୁସି ଲାଗୁଛି। ଆମର୍ ଘରୁ ଯାଉଛେ। ତାପରେ ମାଙ୍କୁ ଯେନ୍ ବଲି ଦଉଥିଲେ, ସେ ବଲିଟା ବେଲେ ବଲିଟା ନାଇଁ ଦେବାର୍ କଥା। ଆଉ ସେ ବଲି ଜାଗାରେ ଆମେ ଇହାଦେ ସେ ଜୁଗାରକେ ଦଉଛୁ। ବେଲେ ସେଥିର ଲାଗି ସେ ବେଲେ ଗୋଟେ ପ୍ରାଣୀର ହତ୍ୟା ନାଇଁ କରି କରି ନିଜର ହାତୁ ତିଆରି କରିଥିବା ଜୁଗାର ଆମେ ଦଉଛୁ ବେଲେ ହେଥିର ଲାଗି ଜହ ଖୁସି ଲାଗୁଛି।
ଧନ୍ୟବାଦ।
ଶୁକ୍ରବାର ପୂର୍ବାହ୍ନରେ ହଜାର ହଜାର ଲିଆ ଜୁଗାର ମାନସିକ ରଖିଥିବା ଶ୍ରଦ୍ଧାଳୁମାନେ ଅର୍ପଣ କରିଥିଲେ। ଉପସ୍ଥିତ ପଣ୍ଡିତଙ୍କ ମନ୍ତ୍ରପାଠ ସହ ପୂଜାର୍ଚ୍ଚନା ଓ ଜୁଗାର ନଗର ପରିକ୍ରମା କରି କାଲି ମଣ୍ଡପକୁ ପହଞ୍ଚିଥିଲେ। ଏ ଅବସରରେ ଘଣ୍ଟ, ଶଙ୍ଖ, ଦୁଲଦୁଲି, କଲିଙ୍ଗି ନୃତ୍ୟ, ବେଣ୍ଡବାଜା ଓ ଡିଜେ ମୁଖ୍ୟ ଆକର୍ଷଣ ସାଜିଥିଲା। ପୂର୍ବତନ ବିଧାୟକ ମହମ୍ମଦ ରଫିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଲୋକେଶ୍ୱର ସିଂ ବରିହା, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ସୁଶାନ୍ତ ମିଶ୍ର, ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନଙ୍କ ସମେତ ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆରମ୍ଭ ହେଲା ମା ଜଗତଜନନୀ କାଳୀପୂଜା। ଶିଳ୍ପାଞ୍ଚଳ ମଣ୍ଡଳ ଚତୁର୍ଥ ଲାଇନରେ 40ତମ କାଳୀପୂଜା ମହାସମାରୋହରେ ପାଳନ କରାଯାଉଛି। 24 ତାରିଖରୁ ମା ପୂଜା ପାଉଛନ୍ତି। ଏ ସମସ୍ତ କାର୍ଯ୍ୟ ଆସନ୍ତା ମାସ ଅର୍ଥାତ୍ 2022 ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମହନୀୟ କାର୍ଯ୍ୟସ୍ଥଳରେ ଯୋଗଦାନ ପୂର୍ବକ ମାଙ୍କ ମାତୃକୃପା ଲାଭ କରିବାକୁ କମିଟି ଅନୁରୋଧ କରୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରଦ୍ଧାଳୁ ଓ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆସନ୍ତୁ ଜାଣିବା ମାଙ୍କ ପାଇଁ କେଉଁ ଦିନ କେଉଁ ପୂଜା ରହିଛି। ପ୍ରଥମ ଦିନ 24 ତାରିଖ ସକାଳ 7 ଘଟିକା ମଧ୍ୟେ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ମଣ୍ଡଳ ସାଲସୁଧି ଆବାହନ ଓ ବିଲ୍ୱବରଣ, କଳସ ଆବାହନ, ଅଧିବାସ, ସନ୍ଧ୍ୟାଦେବୀ ସ୍ୱାଗତ ପୂଜା, ସାଲା ମଣ୍ଡପ ମଧ୍ୟେ କଳସ ପ୍ରବେଶ, ଦ୍ୱାରପାଳ ପ୍ରାଣ ପ୍ରତିଷ୍ଠା, ନିଶି ପୂଜା, ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନ। 25 ତାରିଖ ସୂର୍ଯ୍ୟପରାଗ ସମୟରେ ଶିବ ସାଧକଙ୍କ ଜପତପ ପରୀକ୍ଷା, ଦେବନୀତି ବନ୍ଦ ରହିବ। ଲଳିତା ଶାସ୍ତ୍ର ପରାୟଣ, ସନ୍ଧ୍ୟା ସମୟରେ ମା ଗୁରୁତାରା ପୂଜା। 26 ତାରିଖ ମା ତ୍ରିପୁରା ସୁନ୍ଦରୀ ପୂଜା, 27 ତାରିଖ ଦିନ ମା ଭୁବନେଶ୍ୱରୀ ପୂଜା, 28 ତାରିଖ ମା ତ୍ରିପୁରା ଭୈରବୀ ପୂଜା, 29 ତାରିଖ ମା ଛିନ୍ନମସ୍ତା ପୂଜା, 30 ତାରିଖ ମା ଧୂମାବତୀ ପୂଜା, 31 ତାରିଖ ମା ବଗଳାମୁଖୀ ପୂଜା, ନଭେମ୍ବର 1 ତାରିଖ ମା ମାତଙ୍ଗିନୀ ପୂଜା, 2 ତାରିଖ ମା କମଳାତ୍ମିକା ପୂଜା, ସ୍ୱୟଂ ମହାଲକ୍ଷ୍ମୀ ପୂଜା, 3 ତାରିଖ ବାଲ୍ୟକୁମାରୀ ପୂଜା, ପୂର୍ଣ୍ଣାହୁତି ଏବଂ 4 ତାରିଖ ମାଙ୍କୁ ବିସର୍ଜନ କରାଯିବ। ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକମାନଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ପୂଜା କମିଟିର ନିମ୍ନ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ପୂଜା ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଶିବଶଙ୍କର ନାୟକ, ସୁମିତ ପାତ୍ର, ବୁନୁ ପଢ଼ି, ସୁନୀଲ ନାୟକ, ଦିବାକର ଗୌଡ଼, ଚିଣ୍ଟୁ ସାହୁ, ପିଣ୍ଟୁ ସାହୁ, କାଳିଆ ପାଣିଗ୍ରାହୀ, ଅମିତ ପାତ୍ର, ଦୀପକ ନାୟକ, ସଞ୍ଜୀବ ପାତ୍ର, ଜିତୁ ପାତ୍ର, ବାବୁ ପାତ୍ର, ସୁଶାନ୍ତ ପାତ୍ର, ଶ୍ରୀକାନ୍ତ ବିଶ୍ୱାଳ, ଗୁଡୁ ମହାପାତ୍ର, ସାଗର ନାୟକ, ସାହିଲ ଗୌଡ଼, ରାଜା ଗୌଡ଼, ସୁଭାଷ ନଗର ଯୁବ ସଂଘ, ଶିଳ୍ପାଞ୍ଚଳ ଯୁବ ସଂଘ, ଶୁଭମ ଗୌଡ଼, ରୋହିତ ରେଡ୍ଡି, ସିଲୁ ପାଢ଼ୀ, ଜିତୁ ବେହେରା, ଚନ୍ଦନ ମହାରଣା, ଆନନ୍ଦ ମହାନ୍ତି, ବାପି ମହାପାତ୍ର, ସମୀର ସାହୁ, ବିଚିତ୍ର ପଲାଇ, ସୁଶାନ୍ତ ପାଣିଗ୍ରାହୀ ପରିଚାଳନା କରିଛନ୍ତି। ଏବଂ ଆସନ୍ତା ନଭେମ୍ବର 1 ତାରିଖରେ ଅନ୍ନ ପ୍ରସାଦ ସେବନ ନିମନ୍ତେ ପରିଚାଳନା କମିଟି ତରଫରୁ ଭକ୍ତମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ଅନ୍ନପ୍ରସାଦ ପ୍ରାୟ 3000 ଲୋକଙ୍କ ନିମନ୍ତେ କରାଯିବ ବୋଲି ସୂଚନା ଦିଆଯାଇଛି। Bureau report, Swastik News.